ଅଗଷ୍ଟ 18ରେ ବରଗଡ଼ରେ ବିଜେଡି କରିବ ବିରାଟ ଚାଷୀ ସମାବେଶ। ଚାଷୀ ରାଜରାସ୍ତାରେ, ପ୍ରତ୍ୟହ ଶହ ଶହ ଚାଷୀ ଗିରଫ, ତାପରେ ବି ଚାଷୀ ଖୁସି ପରି କହୁଥିବା ସରକାରକୁ ଲଜ୍ଜା ଲାଗିବା କଥା। ପ୍ରସନ୍ନ ଆଚାର୍ଯ୍ୟ। ବରଗଡ଼ ଜିଲ୍ଲା ହେଉଛି ରାଜ୍ୟର ଚାଷୀ ବହୁଳ ଅଞ୍ଚଳ। ରାଜ୍ୟର ସର୍ବାଧିକ ଉତ୍ପାଦନ ବରଗଡ଼ ଜିଲ୍ଲାରୁ ହିଁ ହୋଇଥାଏ। ଚାଷୀମାନଙ୍କ ଇନପୁଟ ସବସିଡି ପ୍ରଦାନରେ ବଞ୍ଚିତ କରିବା ପାଇଁ ଚାଷୀ ପଞ୍ଜୀକରଣ ନୀତିକୁ ଜଟିଳ କରିଛନ୍ତି ସରକାର, ଯାହାଫଳରେ ବହୁ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବେ। ଚାଷୀଙ୍କୁ ସବସିଡିରୁ ବଞ୍ଚିତ କରିବାର ଏହା ଏକ ସରକାରଙ୍କ ସୁପରିକଳ୍ପିତ ଫନ୍ଦି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାଷୀଙ୍କ ସହିତ ବିଜେଡି ରହି ଆସିଛି, ଆଗକୁ ବି ରହିବ। ଚାଷୀଙ୍କ ହକ୍ ପାଇଁ ଲଢ଼େଇ କରିବ। ଆଜି ହଜାର ହଜାର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଯଦି ପ୍ରତିଦିନ ହଜାର ହଜାର ଚାଷୀ ନିଜର ହକ୍ ପାଇଁ ରାଜରାସ୍ତାରେ ସରକାର ବିରୁଦ୍ଧରେ ଗର୍ଜନ କରୁଥିବା ବେଳେ ସରକାର ପୋଲିସ ଲଗାଇ ଗିରଫ କରୁଛି ଓ ଅନ୍ନଦାତାଙ୍କୁ ଜେଲରେ ଭରୁଛି, ସେଇ ଚାଷୀଙ୍କ ଆଖିରେ ଲୁହକୁ ଯଦି ଖୁସିର ଲୁହ ବୋଲି କହୁଥିବା ସରକାରକୁ ଲଜ୍ଜା ଲାଗିବା ଉଚିତ ବୋଲି ବରଗଡ଼ ଗଣପତି ହୋଟେଲଠାରେ ବିଜେଡି ପକ୍ଷରୁ ଆୟୋଜିତ ଖବରଦାତା ସମ୍ମିଳନୀରେ ବିଜେଡି ଉପସଭାପତି ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ବିଜେପି ଉପରେ ବର୍ଷିଛନ୍ତି। ବରଗଡ଼ଠାରେ ଆସନ୍ତା 18 ତାରିଖରେ ଆୟୋଜିତ ହେବାକୁ ଥିବା ବିରାଟ ଚାଷୀ ସମାବେଶ ଆୟୋଜନ ପାଇଁ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ବିଜେଡି ଜିଲ୍ଲା ସଭାପତି ସୁଶାନ୍ତ ମହାପାତ୍ର, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ପୌର ଅଧ୍ୟକ୍ଷା କଳ୍ପନା ମାଝୀ, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବରିଷ୍ଠ ବିଜେଡି ନେତା ଅଚ୍ୟୁତାନନ୍ଦ ମହାପାତ୍ର, ଗୌରହରି ମିଶ୍ର, ସୁଶାନ୍ତ ମିଶ୍ର ପ୍ରମୁଖ ଉପସ୍ଥିତ ରହି ବିଜେପି ସରକାରର ଚାଷୀ ମାରଣ ନୀତି ବିରୁଦ୍ଧରେ ଗର୍ଜିଥିଲେ। ଆସନ୍ତା 18 ତାରିଖ ଗଣେଶ ରାମ ଭବନରୁ ଏକ ବିରାଟ ପଟୁଆରରେ ଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚାଷୀଙ୍କ ବିଭିନ୍ନ ସମସ୍ୟା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯିବ ବୋଲି ବିଜେଡି ନେତୃମଣ୍ଡଳୀ ସୂଚନା ପ୍ରଦାନ କରିଥିଲେ। ସରକାର ଯଦି ଚାଷୀଙ୍କ ପଞ୍ଜୀକରଣ ସମସ୍ୟା, ଅନ୍ୟାନ୍ୟ ସମସ୍ୟାର ତୁରନ୍ତ ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଧାନସଭାରେ ଚାଷୀଙ୍କ ସମସ୍ୟାକୁ ଉପସ୍ଥାପନ କରାଯିବ ବୋଲି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଉଲ୍ଲେଖ କରିଛନ୍ତି। ଏହିପରି ଭିଡିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଚାଷୀକୂଳ ହନ୍ତସନ୍ତ, ଚାଷୀମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ ଏବଂ ଚାଷୀମାନଙ୍କ ଉପରେ ସମସ୍ୟାର ବୋଝ ଏତେ ସରକାର ଲଦି ଦେଇଛନ୍ତି ଯେ ଚାଷୀ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି। ଏବଂ ସରକାର ଯେଉଁ ପଞ୍ଜୀକରଣ ନୀତିକୁ ଜଟିଳ କରିଦେଲେ, ସେଥିରେ ଚାଷୀ ପଞ୍ଜୀକରଣ ବ୍ୟାହତ ହେଉଛି ଏବଂ ପଞ୍ଜୀକରଣ ନହେଲେ ଚାଷୀ ତାର ଧାନ ବିକ୍ରି କରିପାରିବ ନାହିଁ ମଣ୍ଡିରେ। ଏବଂ ସରକାରଙ୍କର ଏଇଟା ଗୋଟେ ଫନ୍ଦି। ଆମେ ସ୍ପଷ୍ଟ ଭାବରେ କହିଛୁ ଯେ ସରକାର 800 ଟଙ୍କା ଯେଉଁ ଇନପୁଟ୍ ସବସିଡ଼ି ଦେଉଛନ୍ତି, ସେଥିରୁ ବଞ୍ଚିତ କରିବା ପାଇଁ ଚାଷୀମାନଙ୍କୁ ସରକାର ଏଇଟା ଗୋଟେ ଫନ୍ଦି କରୁଛନ୍ତି ଯେ ଯେତେ କମ୍ ସଂଖ୍ୟକ ଚାଷୀ ପଞ୍ଜୀକୃତ ହେବେ ଆଉ ଯେତେ କମ୍ ସଂଖ୍ୟକ ଚାଷୀ ଧାନ ବିକ୍ରି କରିବେ, ସରକାରଙ୍କୁ ସୁବିଧା ହେବ। ସେଟା ସରକାର ପାଖରେ ଧାନ ଚାଉଳ ରଖିବା ପାଇଁ ଜାଗା ବି ନାହିଁ ଏବଂ ସରକାର 800 ଟଙ୍କା ଦେବାରୁ ବର୍ତ୍ତମାନ କୁନ୍ତୁ କୁନ୍ତୁ ହେଲେଣି। ତେଣୁ ଏହି ପ୍ରକାର ଜଟିଳ ନୀତି ତିଆରି କରି ସରକାର ଚାଷୀକୁ ବିପଦର ଗୋଟେ ଫାନ୍ଦରେ ଫସାଉଛନ୍ତି ବର୍ତ୍ତମାନ। ସେଥିପାଇଁ ଆମ ଅଞ୍ଚଳରେ ଏବଂ ସାରା ଓଡ଼ିଶାରେ ଚାଷୀମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ ଏବଂ ବିଦ୍ରୋହ ସୃଷ୍ଟି ହେଲାଣି। ବିଶେଷ କରି ଆମ ପଶ୍ଚିମ ଓଡ଼ିଶା ଓ ବରଗଡ଼ ଜିଲ୍ଲା ଚାଷୀ ବହୁଳ ଅଞ୍ଚଳ, ଆପଣ ଜାଣନ୍ତି। ଆମେ ରାଜ୍ୟର ସର୍ବାଧିକ ପ୍ରଡକ୍ସନ୍ ଆମ ଅଞ୍ଚଳରୁ ହୁଏ, ସର୍ବାଧିକ ପ୍ରୋକ୍ୟୁରମେଣ୍ଟ ଧାନ ସଂଗ୍ରହ ମଧ୍ୟ, ଧାନ ଚାଉଳ ସଂଗ୍ରହ ଆମ ଅଞ୍ଚଳରୁ ହୁଏ। ବର୍ତ୍ତମାନ ସେଟା ବ୍ୟାହତ ହେବ ଏବଂ ଚାଷୀକୂଳ ବହୁତ ହଇରାଣର ସମ୍ମୁଖୀନ ହେବେ। ଆର୍ଥିକ ଦୃଷ୍ଟିରୁ ବହୁ କ୍ଷତି ସହିବାକୁ ପଡ଼ିବ ଚାଷୀମାନଙ୍କୁ। ଧାନ ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ହୋଇପାରିବ ନାହିଁ, ଚାଷୀକୁ ତାର ଉପଯୁକ୍ତ ଦାମ ମିଳିପାରିବ ନାହିଁ, ବଜାରରେ କଳାବଜାରୀ ବଢ଼ିବ, ଡିଷ୍ଟ୍ରେସ୍ ସେଲ୍ ବଢ଼ିବ ଏବଂ ଚାଷୀର ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ ସମସ୍ୟା ଅଛି, ସରକାର ତାକୁ ଅଣଦେଖା କରୁଛନ୍ତି। ତାର ପ୍ରତିବାଦ କରି ଚାଷୀର ରୋଷକୁ ପ୍ରକଟ କରିବା ପାଇଁ ଆମେ ଚାଷୀମାନଙ୍କ ସହିତ ଛିଡ଼ା ହେଇଛୁ। ସେଥିପାଇଁ ଆସନ୍ତା 18 ତାରିଖ ଦିନ ବିଜୁ ଜନତା ଦଳର ଆହ୍ୱାନରେ ଏକ ବିରାଟ ଚାଷୀ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର, ଦାବିପତ୍ର ଆମେ ଦେବୁ। ଏ କାର୍ଯ୍ୟକ୍ରମ ମୋଟାମୋଟି ଏତିକି। ଏବଂ ଯଦି ତଥାପି ସରକାର ଶୁଣିବେ ନାହିଁ, ଏଇଟା ବିଧାନସଭାରେ ଗୁଞ୍ଜିତ ହେବ, ପ୍ରତିଧ୍ୱନିତ ହେବ ଏବଂ ସାରା ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରତିଧ୍ୱନିତ ହେବ ସାହସର ସ୍ୱର।
ଯାର ମୁଖେ ଲଜ୍ଜା ନାହିଁ ତାକେ ଆମେ ଡରି। ଯେଉଁମାନଙ୍କ ମୁଖରେ ଲଜ୍ଜା ନାହିଁ, ଚାଷୀ ଯଦି ଖୁସି, ଆପଣ ଚାଷୀ କାହିଁକି ରାଜରାସ୍ତାକୁ ଓହ୍ଲାଉଛି? ଚାଷୀ ଯଦି ଖୁସି, କାହିଁକି ରାଜରାସ୍ତା ଉପରେ ତୁମେ ଚାଷୀକୁ ଗିରଫଦାର କରୁଛ ପ୍ରତିଦିନ? ଆମ ଅଞ୍ଚଳରେ ପ୍ରତିଦିନ ଶହ ଶହ ଚାଷୀକୁ ପୋଲିସ ଉଠେଇ ନେଉଛି, କାରଣ ଚାଷୀ ଆନ୍ଦୋଳିତ ଆଜି। ତେଣୁ ଚାଷୀ ଖୁସି। ଯଦି ଚାଷୀର ଆଖିର ଲୁହକୁ ଖୁସିର ଲୁହ ବୋଲି ସରକାର ଭାବୁଛନ୍ତି, ଧିକ୍ ଯାଉ ଏପରି ସରକାର। ଚାଷୀ କାନ୍ଦୁଛି ଆଜି, ଚାଷୀର ଆତ୍ମାକୁ ବାଧିଛି, ଚାଷୀ ସାରା ବର୍ଷର ମେହନତ ପାଣିରେ ପଡ଼ିବାକୁ ଯାଉଛି। ସେଥିପାଇଁ ଚାଷୀ ଆଜି ଆନ୍ଦୋଳିତ, ଚାଷୀ କ୍ରୋଧିତ, ଚାଷୀ ସେଥିପାଇଁ ପ୍ରତିବାଦର ସ୍ୱର ସବୁ ସମୟରେ ସବୁ କ୍ଷେତ୍ରରେ ଉତ୍ତୋଳନ କରୁଛି। ଏବଂ ଆମେ ଚାଷୀର ଏ ଦାବିକୁ ଆମେ ସମର୍ଥନ କରୁଛୁ। ବିଜୁ ଜନତା ଦଳ ଆମେ ରାଜରାସ୍ତାରେ ବି ଥରେ ପ୍ରତିଧ୍ୱନିତ କରିବୁ ଏବଂ ଆଗାମୀ ବିଧାନସଭାରେ ମଧ୍ୟ ତାକୁ ଆମେ ପ୍ରତିଧ୍ୱନିତ କରିବୁ ଜୋରଦାର ଭାବରେ ଚାଷୀ ତରଫରୁ।
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
କଣ ଆଜି ମୁଖ୍ୟତଃ 18 ତାରିଖ ଯେନ୍ ଆୟୋଜନ କରୁଛନ୍, କାଣା ଦଳ ତରଫରୁ ହେଇଛି?
ଆଜି ଆମର ପ୍ରେସ୍ ମିଟ୍ ଥିଲା ଆଉ ମୁଖ୍ୟତଃ ଥିଲା କି 18 ତାରିଖ ଆମର ଯେ ଚାଷୀ ବିକ୍ଷୋଭ, ଚାଷୀ ଆନ୍ଦୋଳନ ଅଛି, ସେତାର ଉପରେ ଥିଲା। ଯେ ସରକାର ଚାଷୀ ମାରଣା ନୀତି ଅଛି, ଚାଷୀମାନେ ଯେନ୍ ହଇରାଣ ହଉଛନ୍, ଚାଷୀମାନକେ ଯେନ୍ ଗିରଫ କରାଯାଉଛେ, ମଣ୍ଡିରେ ଧାନ ପଡ଼ି ରହିଛେ, ଦଲାଲ ରାଜ ଚାଲିଛେ, କଟନୀ ଛଟନୀ ନାଇଁ କରୁ କହିକି ଯେନ୍ ଆଉ ସରକାରରେ ଆସିଥିଲା, ତ ସେ ସବୁକେ ବିରୋଧ କରିକିନା ଏଇ ଜାଗା ଆମେ 18 ତାରିଖ ସମସ୍ତଙ୍କୁ ଆହ୍ୱାନ କରୁଛୁ ଚାଷୀ ସମାବେଶ ପାଇଁ।
ଚାଷୀ ବିକ୍ଷୋଭ।
ଆଜ୍ଞା।
ହେଲା।
କେତେ ସମାବେଶ ହେବେ, କାଣା?
ଦେଖୁନ୍, ଏখানে ସମସ୍ତଙ୍କୁ ତ ଆହ୍ୱାନ କରାଯାଇଛି, ସେଟା ସବୁ ଚାଷୀମାନେ ସ୍ୱତଃ ପ୍ରବୃତ୍ତିରେ ଆସୁଛନ୍। ସେମାନେ ଆକ୍ଚୁଆଲିରେ କଲ୍ କରିକିନା କହୁଛନ୍, ମ୍ୟାଡ଼ାମ ଆମେ ବି ଯିମୁ ଆଉ ଯେନ୍ତା କରି ହେଲେ ଯିମୁ କହିକିନା। ସେ ହେଲା କି ଚାଷୀ ଜାଗାରେ ଏତ୍କି ଉତ୍ପୀଡ଼ିତ ହେଇ ସାରିଲେନ, ଇମାନେ ସରକାରର ମତଲବ ମାରଣା ନୀତିରେ ଯେନ୍ ପଞ୍ଜୀକରଣ ଆସିଛି, ରେଜିଷ୍ଟ୍ରେସନରେ ସେମାନେ ସେଟା ଗୋଟେ ବଂଶାବଳୀ ଆଡ୍ କରିଦେଇଛନ୍, ଯେଥିରେ ଚାଷୀମାନେ ଇହାନି ପହ୍ଲା ଯିବେ କି ଧାନ ଅମଲ କରିବେ କି ରେଜିଷ୍ଟ୍ରେସନ ଲାଗି ଯିବେ, ସେଟା ସେମାନଙ୍କର ବହୁତ ଦୁଃଖ ହେଇଯାଇଛି। ଯେନ୍ ସମୟ ଚାଷୀକେ ବିଲରେ ଥିବାର କଥା, ଇହାନି ସେମାନେ ପ୍ୟାକ୍ସ ଖୋଜୁଛନ୍, ସବୁ ଜାଗା ଇ ଅଫିସର ସେ ଅଫିସର କେ ପାଖକେ ଯାଇଛନ୍, ତାପରେ ରାଜରାସ୍ତାରେ ଆସିକିନା ଉଠଉଛନ୍। ତ ନିଶ୍ଚିତ ଭାବରେ ଏ ସରକାର ଗୋଟେ ଚାଷୀ ବିରୋଧୀ ସରକାର ଆଉ ଯେଟା ଚାଷୀ ଜାଣି ସାରିଲେନ, ସେଥିଲାଗି ରାଜରାସ୍ତାକେ ସେମାନେ ସ୍ୱତଃ ପ୍ରବୃତ୍ତିରେ ଆସୁଛନ୍।
ଏମାନେ ଯେହେତୁ ନେତାମାନେ ଡିମଡିମି ପିଟୁଛନ୍ ଯେ ଡବଲ ଇଞ୍ଜିନ୍ ସରକାର ବ୍ୟବହାର କରୁଛନ୍, ତ ଗତ ନବୀନ ପଟ୍ଟନାୟକ ସରକାରରେ କେନ୍ଦ୍ର ସରକାର ବେଶୀ ପଇସା ଦଉଥିଲା, ଏବେ କମେଇ ଦେଇଛେ ବୋଲି କହୁଛନ୍, ତ ଏଇଟା କେନ୍ତା ଦେଖୁଛନ୍ ଆପଣ?
ଦେଖୁନ୍, ଏ ସରକାର ଖାଲି ନା ଡବଲ ଇଞ୍ଜିନ ସରକାର, ସରକାରର କିଛି ଏଇଟା ନାଇଁନ। ଏମାନକେ କିଛି ବି ଡିସିଜନ ନେବାର ଥିଲେ ଏମାନେ ପହଲା କେନ୍ଦ୍ର ସରକାର କେ ପଚରାସନ୍ ଆଉ କେନ୍ଦ୍ର ସରକାର ମେ ବି ସାୟଦ ଟ୍ରମ୍ପ କେ ପଚରୁଥିବେ, ସେ ଟ୍ରମ୍ପର ଆଦେଶ ଆସିଲେ ଯାଇକିରି ମାନେ ଆଦେଶ ଦଉଥିବେ, ନହେଲେ କିଛି ନାଇଁ ହେଇପାରେ। ଏମାନଙ୍କର ଦ୍ୱାରା କିଛି ନାଇଁ, ଖାଲି ଗୋଟେ ବାହା ବାହା ନେସନ୍ କି ନେଇ ଆମର ସରକାର ଅଛି, ଆମେ ମାନେ ଯାହା କହମୁ ସେଟା ହେବା, ଯେଟା କିଛି ବି ନେବେ। ଆମେ ମାନେ ସେତେବେଳେ ଆମର ହକର ଲାଗି ଲଢୁଥିଲୁ। ନବୀନ ପଟ୍ଟନାୟକ ସମସ୍ତଙ୍କର ହକର ଲାଗି ଲଢିକିନା କେନ୍ଦ୍ର ସରକାରରୁ ପଇସା ଆଣିକିନା ଇ ଜାଗାରେ କାମ କରୁଥିଲେ। ହେଲେ ଏମାନଙ୍କର କାହାରି ହେତ୍କି ଦମ ନାଇନ କି ଇ ସରକାର ସେମାନେ ଯାଇକିନା କେନ୍ଦ୍ରରୁ ପଇସା ଆଣିବେ କି କିଛି କରିପାରିବେ।
ରାଜ୍ୟବାସୀଙ୍କର ହିତର ପ୍ରଭାବ ପକାଉଥିଲେ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ସେ ସବୁବେଳେ ସେଥିଲାଗି ତାକୁ ସବୁଥିରୁ ନମ୍ବର 1 ମୁଖ୍ୟମନ୍ତ୍ରୀ କୁହାଯାଏସି। ଏବେ ତାଙ୍କର ବିଜେପି ସରକାର 5 5 ଥର ସେ କୃଷି ପୁରସ୍କାର ଦେଇଛନ୍ ଆମ ରାଜ୍ୟକେ। ମଡେଲ ସରକାର, ମତଲବ ଆମର କୃଷି ମଡେଲଟା ସେଟା ସାରା ଦେଶରେ ବ୍ୟାପବାର ଲାଗି ସେଟା ତାଙ୍କର ବିଜେପି ସରକାର ଏକା କୁହାହେଇଛି, ଅଲଗା କେହି ବି ନାଇଁ କହିବେ। ତ ନିଜେ ଭାବି ପକଉନ୍ କି କେନ୍ ସରକାର ବେଶୀ ପାୱାରଫୁଲ ଥିଲା ଆଉ ସେ ସରକାର ଖାଲି ବାହା ବାହା ନଉଛନ୍, ନା 300 ୟୁନିଟ୍ ବିଜୁଲି ଫ୍ରି କଲେ, ନା ଚାଷୀମାନଙ୍କର ହିତ ଲାଗି କାମ କଲେ, ନା ଏ ଜାଗାରେ ମହିଳା ସୁରକ୍ଷା।
ଲାଷ୍ଟ ପ୍ରଶ୍ନ ଯେ ନବୀନ ପଟ୍ଟନାୟକ 100 ଟଙ୍କା ନା ଦେଲେ, କିନ୍ତୁ ଆମେ 800 ଟଙ୍କା ଦେଲୁ, ଏଇଟା କେନ୍ତା କହୁଛୁ?
ଦେଖୁନ୍, ସେତେବେଳେ ନବୀନ ପଟ୍ଟନାୟକ ପଇସା ଦେଇଥିଲେ 100 ଟଙ୍କା ବୋନସ୍ ଆକାରରେ, ଇନପୁଟ ସବସିଡି ଆକାରରେ, ସେଟା ସବୁ ଜାଗାରେ ପଡ଼ିଥିଲା। ପରେ ଯେତେବେଳେ କେନ୍ଦ୍ର ସରକାର କହିଲେ କି ଯେନ୍ଟା ଏମଏସପି ର ବାହାରେ ଯଦି ବୋନସ୍ ଦିଆଯିବା ତ ଆମେ ଧାନ ନାଇଁ ଉଠଉ, ସେତେବେଳେ ବନ୍ଦ କରାଗଲା। ଲେକିନ ଆଜି ବି ଆମେ ମାନେ କହମୁ, ଆଗରୁ ବି ମୁଇଁ ସେଇ ଜିନିଷଟା କହିଥିଲି, ନବୀନ ପଟ୍ଟନାୟକ ସରକାର 100 ଟଙ୍କା ପାଇଥିଲେ ଚାଷୀମାନେ। ବାଇ ଇଲେକ୍ସନ ଟାଇମରେ ସମସ୍ତଙ୍କର ବ୍ୟାଙ୍କ ଖାତା ବି ଦେଖାଯାଇଥିଲା, ସବୁ ପ୍ରମାଣ ବି ଦିଆଯାଇଥିଲା। ଯେନ୍ତା ଟିକେ ଆଗରୁ ସ୍ନେହାଙ୍ଗିନୀ ମ୍ୟାଡ଼ାମ କହିଥିଲେ, ତିନି ତୁଣ୍ଡରେ ଛେଲି କୁକୁର ଯେତେ ମିଚ୍ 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 ପ୍ରଚାର କରୁଛନ୍, ସେଟା ସମସ୍ତେ ମାନି ପକେଇଛନ୍। ଲେକିନ ଚାଷୀମାନେ ଅଲରେଡି ସେମାନେ 100 ଟଙ୍କା ତାଙ୍କର ପାଇଥିଲେ।
ବେଲେ କହେମା ଏଇଟା ଜୁମଲା ସରକାର।
ପୁରା ଜୁମଲା ସରକାର, ଏଇଟା ଦୁଇ ନମ୍ବର ସରକାର, ଅଲଗା କିଛି ସରକାର ନାଇଁ, ଡବଲ ଇଞ୍ଜିନ ସରକାର। ମୁଇଁ ତ ଟିକେ ଟ୍ରିପଲ ଇଞ୍ଜିନ କହେସି। କାଣା କହେସନ୍ କି ଆପଣଙ୍କର ପହଲା ତ ରାଜ୍ୟ ସରକାର କେନ୍ଦ୍ର ସରକାର କେ ପଚରୁଛନ୍, କେନ୍ଦ୍ର ସରକାର ବି ତାଙ୍କର ସରକାର କେ ପଚରୁଛନ୍, ସେଥିର୍ଲାଗି ଏଇଟା ଟ୍ରିପଲ ଇଞ୍ଜିନ ସରକାର।
ମଥୁରା ବିଜୟ ୟୁଟ୍ୟୁବ୍ ଓ ଫେସବୁକ୍ ଚ୍ୟାନେଲ ଖୁବ୍ ଶୀଘ୍ର ଏକ ନୂଆ ନାମରେ ଆପଣଙ୍କ ପାଖକୁ ଆସୁଛି। ଆଶା କରୁଛୁ ନାମ ପରିବର୍ତ୍ତନ ପରେ ଆପଣଙ୍କ ଭଲ ପାଇବା ଜାରି ରଖିବେ।